ଫକୀରମୋହନଙ୍କ ଗଳ୍ପରେ ସମାଜ ଚିତ୍ର। ବ୍ୟକ୍ତି ମଣିଷ ଜଣେ ହେଲେ ବି ସେ ବୃହତ୍ତର ମାନବ ସମାଜର ଅଙ୍ଗ ବିଶେଷ। କାରଣ ସେଇ ବୃହତ୍ତର ମାନବ ସମାଜ ଭିତରୁ ତା'ର ଉତ୍ପତ୍ତି ତଥା ବସତି। ମାନବ ସମାଜ ହିଁ ବ୍ୟକ୍ତି ବା ଜଣେ ମଣିଷକୁ ଜନ୍ମ କରାଇ ପାଳେ, ବଡ଼ କରେ ଏବଂ ତାକୁ ସମାଜରେ ଜଣେ କରାଇ ଠିଆ କରେ। ସମାଜକୁ ଛାଡ଼ି ମଣିଷ ରହିପାରିବ ନାହିଁ। ସମାଜ ମଣିଷର ଜୀବନଧାରଣ ପାଇଁ ଅପରିହାର୍ଯ୍ୟ। ସାହିତ୍ୟ ମଣିଷ ଜୀବନର ସୃଜନଶୀଳ ଅଭିଜ୍ଞତା ଅର୍ଜିତ କଳାତ୍ମକ ବ୍ୟାଖ୍ୟା। ଅଗତ୍ୟା ସେଇ ରଚିତ ସାହିତ୍ୟରେ ସମାଜର ଉପସ୍ଥିତି ତଥା ଅନୁପ୍ରବେଶ ସ୍ୱତଃ ହୋଇଥାଏ। ସମାଜରେ ରହି ମଣିଷ ଯେମିତି ଜୀବନ ଧାରଣ କରିଥାଏ, ସେଇଟା ହିଁ ପରିଶେଷରେ ସମାଜଚିତ୍ର ବୋଲାଏ। ସାହିତ୍ୟ ସର୍ବାଦୌ ଏକ ଏକ ଭାବ୍ୟଚିତ୍ର। ଏଇ ଚିତ୍ର ଲେଖକର ଦେଖିବାରୁ ତା'ର ମନକୁ ସ୍ୱତଃ ଆସେ, ଆଉ ଲେଖକ ତା'ର ବର୍ଣ୍ଣନା ସାହିତ୍ୟରେ କରେ। ଜୀବନର ଖଣ୍ଡାଂଶର ଚିତ୍ରଣ ହେଉଛି କ୍ଷୁଦ୍ରଗଳ୍ପ। କ୍ଷୁଦ୍ରଗଳ୍ପର ପ୍ରାଚୀନ ଭିତ୍ତି କାହାଣୀରୁ ଆଗତ ହୋଇ ମାନବ ସମାଜର ବାସ୍ତବ ଚିତ୍ରଣ ପ୍ରୟାସୀ ହୋଇଥାଏ। କ୍ଷୁଦ୍ରଗଳ୍ପକୁ ଗଦ୍ୟ କବିତା ବା ଲିରିକ୍ ଇନ୍ ପ୍ରୋଜ୍ କୁହାଯାଇଥାଏ। କବିତା ଏବଂ ଗଳ୍ପ ସମପର୍ଯ୍ୟାୟବାଚୀ। ଉଭୟେ ବିସ୍ତୃତ ନ ହୋଇ ମାନବ ଜୀବନର ଏକ ପାର୍ଶ୍ୱକୁ କଳାତ୍ମକ ଢଙ୍ଗରେ ଜୀବନର ସତ୍ୟକୁ ପ୍ରମାଣିତ କରାନ୍ତି। କବିତାର ପ୍ରତୀକ, ଚିତ୍ରକଳ୍ପ, ରୂପକଳ୍ପ, ବୌଦ୍ଧିକ ବାକ୍ୟାବଳୀ ଗପରେ ପରିଦୃଷ୍ଟ ହେଉଥିବାରୁ ଦେଖାଯାଇଥିବାରୁ ସେଥିପାଇଁ ଗଳ୍ପ ଲିରିକ୍ ଇନ୍ ପ୍ରୋଜ୍ ନାମ ଧରିଛି। କଥାବସ୍ତୁ ଗ୍ରହଣରେ କ୍ଷୁଦ୍ରଗଳ୍ପ ବ୍ୟାପ୍ତ। ପୁରାଣ, ଇତିହାସ, ବିଜ୍ଞାନ, ସମାଜ, ସାଧାରଣ ସବୁ ପ୍ରକାର ତଥ୍ୟକୁ ନେଇ କ୍ଷୁଦ୍ରଗଳ୍ପର ପଞ୍ଜର ଗଠିତ ହୋଇଥାନ୍ତି। ଉପନ୍ୟାସ ବିରାଟ ମହୀରୁହ ବା ବରଗଛ ହେଲେ କ୍ଷୁଦ୍ରଗଳ୍ପ ନଡ଼ିଆ ଗଛ ପରି ସିଧାସଳଖ ଐକିକ କାହାଣୀ ଆଧାରିତ ଥାଆନ୍ତି। ନାଟ୍ୟିକ ଉପାଦାନ ମଧ୍ୟ କ୍ଷୁଦ୍ରଗଳ୍ପରେ ଦେଖାଯାଇଥାଏ ସଂଳାପଧର୍ମୀ ବାକ୍ୟ ବୋଲିବାରେ, ନାଟକୀୟ ଉପସ୍ଥାପନାରେ, ଆକସ୍ମିକ ପ୍ରଦର୍ଶନରେ। ବ୍ୟାସକବି ସରସ୍ୱତୀ ଫକୀରମୋହନ ସେନାପତି ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ଅନୁବାଦକ। ଜୀବନୀ ଲେଖକର ଆଦ୍ୟ ସ୍ରଷ୍ଟା। ହେଲେ ସେ ଓଡ଼ିଆ ପାଠକଙ୍କ ଦୃଷ୍ଟିରେ ହୋଇଛନ୍ତି କଥା ସମ୍ରାଟ। ତାଙ୍କ ରଚିତ ରେବତୀ ଗଳ୍ପ 1898 ମସିହାରେ ବିଶ୍ୱନାଥ କରଙ୍କ ସମ୍ପାଦିତ ଉତ୍କଳ ସାହିତ୍ୟ ପତ୍ରିକାରେ ବାହାରି ପ୍ରଥମ ଆଧୁନିକ ଗଳ୍ପର ମାନ୍ୟତା ପାଇଅଛି। କିନ୍ତୁ ରେବତୀ ଗଳ୍ପର ରଚନା ପୂର୍ବରୁ ଫକୀରମୋହନ ଲଛମନିଆ ନାମରେ ଗପ ଲେଖିଥିଲେ, ଯାହାକି ଆଜି ଦୁଷ୍ପ୍ରାପ୍ୟ ଥିବାରୁ ରେବତୀ ଗଳ୍ପକୁ ପ୍ରଥମ ଆଧୁନିକ ଓଡ଼ିଆ ଗଳ୍ପର ମର୍ଯ୍ୟାଦା ଦିଆଯାଇଅଛି। ଫକୀରମୋହନ 20ଟି କ୍ଷୁଦ୍ରଗଳ୍ପର ସ୍ରଷ୍ଟା ଏବଂ ତାହା ତାଙ୍କର ଗଳ୍ପସ୍ୱଳ୍ପ ପ୍ରଥମ ଭାଗ ଏବଂ ଗଳ୍ପସ୍ୱଳ୍ପ ଦ୍ୱିତୀୟ ଭାଗରେ ସଂକଳିତ ହୋଇ ରହିଛନ୍ତି। ସେଥିମଧ୍ୟରୁ ରେବତୀ, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଡାକମୁନ୍ସି, ବଗଲା ବଗୁଲି, ସୁନାବୋହୂ, ବୀରେଇ ବିଶାଳ, ମାଧ ମହାନ୍ତିଙ୍କ କନ୍ୟା ସୁନା ନାମକ ଗଳ୍ପଗୁଡ଼ିକ ରଚନା ତଥା ସେମାନଙ୍କ ମଧ୍ୟରୁ ଅନେକ ପାଠକୀୟ ଗ୍ରହଣୀୟତା ଦୃଷ୍ଟିରୁ ପ୍ରମୁଖ। ଅନ୍ୟ ସବୁ ଗଳ୍ପଗୁଡ଼ିକ ଏତେ ଚର୍ଚ୍ଚିତ, ଆଲୋଚିତ, ବହୁଳ ପ୍ରସାରିତ ପ୍ରଚାରିତ ହୋଇପାରି ନାହାନ୍ତି। ପାଠ୍ୟରେ ରେବତୀ, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଡାକମୁନ୍ସି ବେଶୀଥର ରହିଥିଲେ। ନାମୋଲ୍ଲେଖିତ ଗଳ୍ପଗୁଡ଼ିକ କାଳଜୟୀ ଅମରକୃତି ଆଖ୍ୟାଧାରୀ। ସେଥିମଧ୍ୟରୁ ପେଟେଣ୍ଟ ମେଡ଼ିସିନ ଗଳ୍ପଟି ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଦ୍ୱାରା ଶ୍ରୀମତୀ ସମାର୍ଜନୀ ନାମରେ ଗୀତିନାଟ୍ୟରେ ରୂପାନ୍ତରିତ ହୋଇ ଯଥେଷ୍ଟ ଜନାଦୃତ ହୋଇପାରିଅଛି। ଆହୁରି ମଧ୍ୟ ରେବତୀ ଗଳ୍ପର ବହୁଳ ବହୁଳ ରୂପାନ୍ତର ସେଇ ଏକା ନାମ ଏକା ଚରିତ୍ରରେ ଥାଇ ଭିନ୍ନ ଭିନ୍ନ କାହାଣୀକୁ ଉତ୍ତୀର୍ଣ୍ଣ ହୋଇପାରି ଅନୁସୃତ ବା ଅନୁସରଣୀୟ ସାହିତ୍ୟ ମର୍ଯ୍ୟାଦା ପ୍ରାପ୍ତ। ପୁଣି ଫକୀରମୋହନଙ୍କର ରାଣ୍ଡିପୁଅ ଅନନ୍ତା, ସୁନାବୋହୂ, ବୀରେଇ ବିଶାଳ ଇତ୍ୟାଦି ଗଳ୍ପଗୁଡ଼ିକ ରେଡ଼ିଓ ନାଟକକୁ ମଧ୍ୟ ରୂପାନ୍ତରିତ ହୋଇଥିଲେ। ରେବତୀ ଗଳ୍ପର ସମାଜ ଚିତ୍ର ହେଲା ନାରୀ ଶିକ୍ଷା ଓ ତତ୍କାଳୀନ ସମାଜର ରକ୍ଷଣଶୀଳତାଗତ କୁସଂସ୍କାରଗ୍ରସ୍ତ ଅପସଂସ୍କୃତି ହେତୁ ରେବତୀ ନାରୀ ଶିକ୍ଷା ପାଇଛି। ହେଲେ ରେବତୀର ଜେଜେମା ପୁରୁଣା ରକ୍ଷଣଶୀଳା କୁସଂସ୍କାରଗ୍ରସ୍ତ ଥିବା ହେତୁ ତାଙ୍କର ମନୋଭାବରେ ମିଛ ବଦ୍ଧମୂଳ ଅନ୍ଧବିଶ୍ୱାସ ରୂପକ ଧାରଣାଟିଏ ଥିଲା କି ରେବତୀ ପାଠ ପଢ଼ିବାରୁ ତାଙ୍କର ପରିବାରକୁ ଅକାଳ ଦୁଷ୍କାଳ ଛାଇଯାଇ ପୂରା ପରିବାରକୁ ନଷ୍ଟଭ୍ରଷ୍ଟ ଧୂଳିସାତ ଧ୍ୱଂସମୁଖରେ ପକାଇଛି କେବଳ ରେବତୀର ପାଠପଢ଼ା। ରେବତୀ ପାଠ ପଢ଼ି ନଥିଲେ ବୋଧେ ଶ୍ୟାମବନ୍ଧୁ।
ଗୁମାସ୍ତା କରଣ ମହାନ୍ତି ପରିବାର ଆକସ୍ମିକ ଧ୍ୱଂସମୁଖରୁ ବର୍ତ୍ତି ପାରିଥାନ୍ତା। ଆମ ମାନବ ସମାଜରେ ରେବତୀର ଜେଜିମା ଭଳି ରୂଢ଼ିବାଦୀ, ପ୍ରାଚୀନ ଘୁଣମରା ଅନ୍ଧବିଶ୍ୱାସ ଅପସଂସ୍କୃତି ବିଚାରଧାରାର ଲୋକ ଅନେକ ଅଛନ୍ତି, ଯେଉଁମାନେ ନିଜେ ପ୍ରଗତିଶୀଳ ହେବେ ନାହିଁ କି ଅନ୍ୟମାନଙ୍କୁ ପ୍ରଗତିଶୀଳ କରାଇ ଦେବେ ନାହିଁ। ଜାତିପ୍ରଥା ଏବଂ ନିୟତିବାଦ ରେବତୀ ଗଳ୍ପରେ ରହିଥିବା ଅନ୍ୟ ଦ୍ୱୟ ସାମାଜିକ ଚିତ୍ର। ଭାଗ୍ୟ ହାତରେ ମଣିଷ ଖେଳନା। ନିୟତିବାଦ ହାତରେ ରେବତୀ ପରିବାର ଧରାପଡ଼ି ନିଜର ଧ୍ୱଂସ ଘଟାଇଛନ୍ତି। ଜାତିବାଦ ପାଇଁ ରେବତୀର ଜେଜିମା ଶ୍ୟାମବନ୍ଧୁ ମହାନ୍ତିଙ୍କର ରାତ୍ରିଭୋଜନ ସମୟରେ ବାସୁ ମାଷ୍ଟରର ଜାତି କରଣ ଥିବାରୁ ରେବତୀ ସହିତ ତାର ବିବାହ ସ୍ଥିର କରାଇଛନ୍ତି। ଧନ ଦଉଲତ ନାହିଁ ବିଚାର, ଜାତି କଥାଟି ଆଗେ ପଚାର ବୋଲି ଜେଜିମା ଶ୍ୟାମବନ୍ଧୁଙ୍କୁ କହିଛନ୍ତି। ବିବାହ ପ୍ରସ୍ତାବ ପଡ଼ିଲେ କନ୍ୟା ନିଜର ମନୋନୀତ ସମ୍ଭାବ୍ୟ ବର ପାଖେ କେମିତି ଝିଅସୁଲଭ ଗୁଣରେ ଲାଜେଇଯାଏ, ରେବତୀଠାରେ ତାହା ଗାଳ୍ପିକ ଦେଖାଇଛନ୍ତି ଯେତେବେଳେ ସେ ବାସୁ ସାରଙ୍କର ସାମ୍ନାସାମ୍ନି ହୋଇଛି। ପେଟେଣ୍ଟ ମେଡ଼ିସିନ ଗଳ୍ପଟି ବଙ୍ଗଳା ଭାଷାର ନିଦିଧ୍ୟାସନ ଗଳ୍ପ ଛାୟାରେ ଅନୁସରଣରେ ଲିଖିତ ବୋଲି ସମାଲୋଚକମାନେ ମତବ୍ୟକ୍ତ କରିଥାନ୍ତି। ଇଂରେଜୀ ଶିକ୍ଷାପ୍ରାପ୍ତ ସମାଜରେ ସମାଜର ଜମିଦାର ସମ୍ପ୍ରଦାୟ ପୁଅ ସ୍ୱାମୀମାନେ ମଦ୍ୟପ, ବେଶ୍ୟାସକ୍ତ, ନଷ୍ଟଚରିତ୍ର ହୋଇ ସ୍ୱାମୀର ପ୍ରକୃତ ଭୂମିକା ସ୍ତ୍ରୀଠାରେ ନିର୍ବାହ କରିପାରି ନଥିବାରୁ ସ୍ତ୍ରୀ ସୁଲୋଚନା ଦେବୀ ବାଧ୍ୟ ହୋଇ ସ୍ୱାମୀଙ୍କୁ ବାଟକୁ ଆଣିବାର ନୂଆ ଔଷଧ ଛାଞ୍ଚୁଣି ପାହାର ବା ପେଟେଣ୍ଟ ମେଡ଼ିସିନ ପ୍ରୟୋଗ କରି ମଦ୍ୟପ ନଷ୍ଟଚରିତ୍ର ପତି ପରମେଶ୍ୱରଙ୍କୁ ସୁଧାରିଛନ୍ତି। ମଦୁଆ ବେଶ୍ୟାସକ୍ତ ହୋଇ ଚନ୍ଦ୍ରମଣି ପଟ୍ଟନାୟକଙ୍କ ଭଳି ଅନେକ ସ୍ୱାମୀ ନିଜର ହସଖୁସିର ସୁଖମୟ ପରିବାରକୁ କେମିତି ଉଜାଡ଼ ମସ୍ତରୁ ସୁରକ୍ଷା କରିପାରୁନଥିଲେ, ସୁଲୋଚନା ଦେବୀ ତାହା କରିକି ସ୍ୱାମୀକୁ ସୁଧାରର ବାଟକୁ ଆଣିଛନ୍ତି ଏବଂ ପରିବାରର ଦୁର୍ଗତିକୁ ରକ୍ଷା କରିଛନ୍ତି। ଏବଂ ସେଇ ପରିବାର ସୁଧାର ହୋଇ ନପାରି ଦୁର୍ଗତିର ଶିକାର ମାନବ ସମାଜରେ ଅଭାବ ନୁହେଁ। ଡାକମୁନ୍ସି ଗଳ୍ପର ସମାଜ ଚିତ୍ର ହେଲା, ମଣିଷ ବାହା ହୋଇ ପିଲା ଜନ୍ମ କରି ପିଲାକୁ ମାନବ ସମାଜରେ ବଡ଼ ହୋଇ ଭଲ ଓ ବଡ଼ ମଣିଷ କରିବା ପାଇଁ ସ୍ୱପ୍ନ ଦେଖେ। ଗରିବ ବାପା ଜଣେ ପୋଷ୍ଟ ପିଅନ ହରି ସିଂ ପୁଅ ଗୋପାଳ ସିଂ ପାଇଁ ନିଜର ସର୍ବସ୍ୱ ଧନ, ଶ୍ରମ, ସ୍ନେହ, ଶ୍ରଦ୍ଧା, ହେଫାଜତ ସବୁକିଛି ଉତ୍ସର୍ଗ ନିୟୋଜିତ ନିଛାବର କରିଥିଲେ ବି କୁଳାଙ୍ଗାର ପୁତ୍ର ଗୋପାଳ ସିଂ ବାପାଙ୍କ ପାଇଁ ମକ୍ରମପୁର ପୋଷ୍ଟମାଷ୍ଟର ହୋଇ ବାପାକୁ ଇଂରେଜୀ ଘୁଷି ମାରି ଗାଳି ଫଜିତ କରି ଘରୁ ତଡ଼ିଦେଇଛି। ବାପା ଭାବିଛି ପୁଅ କଥା କହିବ କାହାକୁ? ଅଜାଗାରେ ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଆମ ମଣିଷ ସମାଜରେ ହରିସିଂ ଭଳି ବାପା ଏବଂ ଗୋପାଳ ସିଂ ଭଳି କୁଳାଙ୍ଗାର ପୁଅର ଅଭାବ ନାହିଁ। ରାଣ୍ଡିପୁଅ ଅନନ୍ତା ବିନୋଦ ରାୟପୁର ଗାଁକୁ ଯେତେବେଳେ ନଦୀ ବନ୍ୟା ବଢ଼ି ଆସିଛି, ଗୁଣ୍ଡା ହୁଣ୍ଡା ଏକଜିଦିଆ ଚାରି ଦଉଡ଼ି କଟା ଦୁଷ୍ଟ ପୁଅ ମା ଦେବକୀ ଗଉଡ଼ୁଣୀର ସ୍ନେହ ଶ୍ରଦ୍ଧା ବାତ୍ସଲ୍ୟ ମମତା ପାଇ ଅନନ୍ତା ଯାହାର ଉତ୍ପାତ ତାର ଜୀବନର ପ୍ରତି କ୍ଷେତ୍ରରେ ମଚାଇଥିଲା ଏବଂ ଗାଁ ଲୋକଙ୍କୁ ହଇରାଣ କରୁଥିଲା, ବନ୍ୟା ବେଳେ ନିଜ ଜୀବନର ଆତ୍ମତ୍ୟାଗ ବଳରେ ସମଗ୍ର ଗାଁକୁ ମା ପୁଅ ସୁରକ୍ଷା ଦେଇ ନଶ୍ୱର ସଂସାରରେ ଅତିମାନବର ମହାନ ଆଖ୍ୟା ପାଇଛନ୍ତି। ସଂସାରରେ ତେଣୁ ମଣିଷର ସାମାଜିକ ଜୀବନରେ ମଣିଷକୁ ଚିହ୍ନିବା ମୁସ୍କିଲ। ଗୋଟିଏ ପରିସ୍ଥିତିରେ ଯେଉଁ ମଣିଷ ଲୋକଙ୍କଠାରୁ ମନ୍ଦ ଆଖ୍ୟା ପାଏ, ଅନ୍ୟ ପରିସ୍ଥିତିରେ ସେହି ମଣିଷ ଭଲ ବି ହୋଇ ମହାତ୍ମାରେ ପରିଣତ ବି ହୋଇଥାଏ। ବୀରେଇ ବିଶାଳ ଗଳ୍ପର ସାମାଜିକ ଦିଗ ହେଲା, କିଏ ମଣିଷର ନିଜର ହେବ, କାମରେ ଆସିବ, ଆପଣାର ହେବ। ଯେମିତି ବିଦଗ୍ଧ ଚିନ୍ତାମଣି କାବ୍ୟରେ ଯଶୋଦା ମାତା କୃଷ୍ଣଙ୍କୁ ଲକ୍ଷ୍ୟ କରି କହିଛନ୍ତି, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ ହେବୁ। କଳାମାଣିକ ପଦ୍ୟରେ ସେହିଭଳି ଜନ୍ମିତ ବାତ୍ସଲ୍ୟ ମମତା ବିଗଳିତ ପୁଅ ଚଣ୍ଡିଆ ନିଜର ହୋଇନି, ବାପା ମାଆଙ୍କୁ ଘରୁ ବେଦଖଲ କରାଇ ଗାଁ ଦାଣ୍ଡର ବରଗଛ ମୂଳେ ଭିକାରୀ କରି ବସାଇଛି। ଅଥଚ ମାମୁଁ ମାଇଁଠାରୁ ହତାଦର, ଅନାଦର, ଗାଳି ଝିଙ୍କାସ ପାଇଥିବା ଭଣଜା ମାମୁଁ ମାଇଁଙ୍କୁ ଅତି ଆଦର ଯତ୍ନରେ ସମ୍ମାନର ସହିତ ଆଶ୍ରା ଦେଇଛି। ପୁଅ ନଥାଇ ପୁଅର ବଦାନ୍ୟତାର ପରମ ଋଣ ସ୍ୱୀକାର କର୍ତ୍ତବ୍ୟ ଦେଖାଇଛି। ସୁନା ବୋହୂ ଗଳ୍ପର ସାମାଜିକ ଦିଗ ହେଲା, ନିମାଦେଈ ମନ୍ଦ ବୋହୂରୁ କେମିତି ଶେଷରେ ଶାଶୁ ସାମାଜିକ ବନ୍ଧୁବାନ୍ଧବଙ୍କ ସମ୍ମୁଖରେ ସୁନା ବୋହୂ ବୋଲି ଶାଶୁଙ୍କର ପାଟିରେ ଆଖ୍ୟା ପାଇଛନ୍ତି, ଶାଶୁ ସେବା କର୍ମପ୍ରବୀଣା ହୋଇପାରିଛନ୍ତି ଏବଂ ବଗଲା ବଗୁଲି ଗଳ୍ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅପତ୍ୟ ସ୍ନେହ ପ୍ରେମ ନୀଚ ଜାତିର ହେଲେ ମଧ୍ୟ କେମିତି ଅନାବିଳ, ଯାହାକି ମଲା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି। ଏଇଭଳି ଫକୀରମୋହନଙ୍କର ଗଳ୍ପର ସମାଜ ଚିତ୍ର ଦେଖାଯାଏ।